ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଜିତୁ ଆଉ welcome back to my channel. ଆମେ କିଛି ମନ୍ଥ ପୂର୍ବରୁ ଆମେ ଯାଇଥିଲୁ ଦେଓଝର ଟ୍ରିପ୍। ତ ଏଇଟା ଆପଣ ଜାଣିପାରୁଥିବେ, ଏଇଟା ହେଉଛି ସିଧାମୂଳା ବ୍ରିଜ୍। ଆଉ ଡ୍ରାଇଭ୍ କରୁଛନ୍ତି ଚିନୁ ଭାଇ ଆଉ ଭିଡ଼ିଓ ଫୁଟେଜଟା ନେଇଛନ୍ତି ବିକି। ଦେଖନ୍ତୁ ଆଗକୁ କ'ଣ ହେଉଛି। ଫ୍ରେଣ୍ଡସ୍, ଏଇ ରାଇଡ଼ର ଏଇ କିଛିଟା ମୁହୂର୍ତ୍ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆସ। କାଚ କେନ୍ଦୁ। ଆସ ଆସ ଆସ। ଚାଲୋ। ଗନ୍ତବ୍ୟ ସ୍ଥଳରେ ବର୍ତ୍ତମାନ ପହଞ୍ଚିବାକୁ ଯାଉଛୁ ଆମେ ଦେଓଝର। କୋଉଠି ଝରଉଛନ୍ତି ଆମେ ଖାଲି ଦେଖିବୁ। ପାଣି ତ ପୁରା ଶୁଖି ଯାଇଛି ରେ, କିଛି ତ ନାହିଁ। ଏ ଟିକେ ଟିକେ ପାଣି କଣ ଲାଭ? ଆସ ଆସ ଜିତୁଡ଼ା, ଆରେ ଜିତୁଡ଼ା ଆସୁ, ଜିତୁଡ଼ା ଆସୁ। ସ୍ଲୋ କର, ସ୍ଲୋ କର, ଜିତୁଡ଼ା ଆସୁ, ଜିତୁଡ଼ା। ଚାଲ ଆଗକୁ ଚାଲ, ଆଗକୁ ଚାଲ ତୁ।
ରାସ୍ତା ନା ଏଟା ବାଟ କେତେ?
ଟୁକୁନା, ସ୍ଲୋ କରେ। ଦେଓଝରର ପଥେ ପଥେ ଯାଯାବର ଜୀବନଯାପନ କରି କରି ଆମେ ଆସିଲୁ। ଭାରି ବଢ଼ିଆ ରାସ୍ତା, ଜାଣିପାରୁଥିବେ।
ପାଣି କମିଗଲା।
Moving towards destination, and hopefully after a long battle going to reach over there. So finally here is our destiny. Oh my god, oh my god, seriously, fucking shit.
ଆଉ ରେଡି ତ? ଲାଗି ବାବୁରେ।
ଏଇ ଯେ ହଁ, ଗା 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 ଟିକେ। ହଁ, ଆଉ ଥରେ କୁହ, ଗା ଟିକେ। ଗାଉନୁ, ଗା ଟିକେ ଗା। ଏ ଗାଉ, ଗାଇବୁ ନା ନାଇଁ କହ।
ଦେଖିଛୁ ବଡ଼ ବଡ଼।
ତାପରେ ଫେରିଲୁ ଦେଓଝରରୁ, ପାଖାପାଖି 5:30 ହେଇଯାଇଥିଲା। ତ ବହୁତ ସନ୍ଧ୍ୟା ହେଇଯାଇଥିଲା, ତ ଜଲ୍ଦି ସେଥିପାଇଁ ଫେରି ଯାଇଥିଲୁ। ଶୀତ ସମୟଟା ଥିଲା ତ ସେଇଥିପାଇଁ।